ଖୋର୍ଦ୍ଧା କ୍ୟାବିନ ବ୍ୟବସାୟୀଙ୍କୁ ଉଚ୍ଛେଦ ଓ ଥଇଥାନ ପ୍ରସଙ୍ଗକୁ ନେଇ ତେଜିବାରେ ଲାଗିଛି ବିବାଦ। ଟିଏଲସି ପରିବର୍ତ୍ତେ ହାବେଳି ପଡ଼ିଆରେ ଥଇଥାନ ଲାଗି ବ୍ୟବସାୟୀ ଜିଦ୍ରେ ଅଟଳ ରହିଛନ୍ତି। ସେପଟେ ପ୍ରଶାସନ ଉଚ୍ଛେଦ ସ୍ଥଗିତ ପାଇଁ ଦେଇଥିବା 5 ଦିନ ସମୟ ପୂରିବାକୁ ଆଉ ମାତ୍ର 2 ଦିନ ବାକି ଥିବା ବେଳେ ଏବେ ବ୍ୟବସାୟୀଙ୍କୁ ସମର୍ଥନ ଜଣାଇଛି ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି। କଂଗ୍ରେସ ପକ୍ଷରୁ ଘୋଷଣା କରି କୁହାଯାଇଛି, ବ୍ୟବସାୟୀମାନେ ଯାହା ନିଷ୍ପତ୍ତି ନେବେ କଂଗ୍ରେସ ପୂର୍ଣ୍ଣ ସହଯୋଗ କରିବ। କେବଳ 540 ନୁହଁ, 1200 ବ୍ୟବସାୟୀଙ୍କ ଥଇଥାନ କଥା ସରକାର ଚିନ୍ତା କରନ୍ତୁ। ଏ ସଂକ୍ରାନ୍ତରେ ଜିଲ୍ଲାପାଳ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ ବୋଲି ଜିଲ୍ଲା କଂଗ୍ରେସ ପକ୍ଷରୁ ଆୟୋଜିତ ଏକ ଖବରଦାତା ସମ୍ମିଳନୀରେ ଜିଲ୍ଲା ସଭାପତି ରାଜୀବ ପଟ୍ଟନାୟକ କହିଛନ୍ତି।
ଦେଖନ୍ତୁ, ସଂଘ ଏବଂ ମହାସଂଘ ଯାହା ନିଷ୍ପତ୍ତି ନେବେ, ତାଙ୍କ ନିଷ୍ପତ୍ତି କ୍ରମେ ଆମେ କାର୍ଯ୍ୟକୁ ଆଗକୁ ବଢ଼େଇବୁ। ଯେଉଁ କଥା ମୋର ବଡ଼ ଭାଇ କହିଲେ, ସେ କଥା ମଧ୍ୟ ମୋର ବା ସେ କଥାରେ ମଧ୍ୟ ମୋର ସହମତି ରହିଛି। ଏହା କଂଗ୍ରେସ ଦଳ ତରଫରୁ ହିଁ କୁହାଯାଇଛି ଯେ ପ୍ରଥମେ ଥଇଥାନ କରନ୍ତୁ, ତାପରେ କେବଳ ବାଛ ବିଚାର କଲେ ହେବ ନାହିଁ। 166, 540 ସେମିତି ନୁହେଁ, ସମସ୍ତ ଦୋକାନୀ ଭାଇ ଭଉଣୀ ଯେଉଁମାନେ ଅଛନ୍ତି, କ୍ୟାବିନ୍ ପକାଇଛନ୍ତି, 1200 ଦୋକାନୀକୁ ପ୍ରଥମେ ଥଇଥାନ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଲିଖିତ ଭାବରେ ଦିଆଯାଉ, ତାପରେ ସେମାନଙ୍କର ଉଚ୍ଛେଦ କରାଯାଉ।
ବ୍ୟବସାୟୀଙ୍କୁ ନେଇ ଗଠିତ କୋର୍ କମିଟି ଆଗାମୀ ଦିନରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ କଂଗ୍ରେସ ଦଳ ନେତା ବିଧାୟକ ରାମଚନ୍ଦ୍ର କାଡାମଙ୍କୁ ଭେଟି ଆଲୋଚନା କରିବେ ବୋଲି କଂଗ୍ରେସ ନେତ୍ରୀ ସୋନାଲି ସାହୁ କହିଛନ୍ତି।
ଏକ ଆମାଉଣ୍ଟ ଏଇଭଳି ଭାବରେ ସରକାର ତରଫରୁ କାଲକୁଲେସନ୍ କରାଯାଉ, ଦୋକାନୀ ବନ୍ଧୁମାନଙ୍କ ସହିତ କଥାବାର୍ତ୍ତା କରାଯାଇ ତାଙ୍କ ପାଇଁ କମ୍ପେନସେସନର ବ୍ୟବସ୍ଥା ମଧ୍ୟ କରାଯାଉ ଏବଂ ସମ୍ପୂର୍ଣ୍ଣ 1200 ଦୋକାନୀଙ୍କୁ ସରକାର ଆଗେ କଲେକ୍ଟର ଲେବୁଲରେ ଏକ କମିଟି କରି କଲେକ୍ଟରଙ୍କର ଲିଖିତ ଇଏରେ ଆସୁ ଯେ ଏଇ ଦୋକାନୀମାନଙ୍କୁ ଆମେ ଏଇ ଜାଗା ଦେଲୁ, ଏତିକି ସ୍କୋୟାର ଫୁଟର ଜାଗା ଦେଲୁ, ଏତିକି ଦିନ ଭିତରେ ଦୋକାନ ଘର କରିକି ଦେବୁ, ସେତିକି ଦିନ ତାଙ୍କୁ ସମୟ ଦିଆଯାଉ।
ଏହି ସମ୍ମିଳନୀରେ ବେଗୁନିଆ ବିଧାୟକ ପ୍ରାର୍ଥୀ ପୃଥ୍ୱୀବଲ୍ଲଭ ପଟ୍ଟନାୟକ, ଜଟଣୀ ବିଧାୟକ ପ୍ରାର୍ଥୀ ସନ୍ତୋଷ ଜେନା, ବରିଷ୍ଠ କଂଗ୍ରେସ ନେତା ଶିଶିର ପରିଡ଼ା ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।